ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। GDS ଗ୍ରାମୀଣ ଡାକ ସେବକ 2023 ପାଇଁ ନିଯୁକ୍ତି, ଯାହାର ନୋଟିଫିକେସନ୍ ଆସି ଯାଇଛି। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଠି କ୍ଲିକ୍ କରି ଚେକ୍ କରିନେବେ। ତେବେ ଏଇ ନୋଟିଫିକେସନ୍ଟି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଟୋଟାଲ୍ ନିଯୁକ୍ତି ରହିଛି 40,889ଟି ଏବଂ ସମସ୍ତ କ୍ୟାଟେଗୋରୀର ନିଯୁକ୍ତି ରହିଛି। ପୁରା ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ନିଯୁକ୍ତି ଅଛି। ଦୁଇଟି ନୋଟିଫିକେସନ୍ ରହିଛି, ଯେଉଁଥିରେ ଡେସ୍କ୍ରାଇପ୍ଟିଭ୍ ନୋଟିଫିକେସନ୍ ଏବଂ circle wise post notified। Descriptive notification ଏବଂ ସାର୍କେଲ୍ ୱାଇଜ୍ ପୋଷ୍ଟ ନୋଟିଫାଇଡ୍ ଏବଂ ତା ସହିତ ଇନଷ୍ଟ୍ରକ୍ସନ୍ ମଧ୍ୟ ରହିଛି, ଆପଣ ଚେକ୍ କରିପାରିବେ। ତ ଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍, GDS online engagement. ତ ଏଥିରେ ଯେଉଁ ଆବେଦନ ଯେଉଁ କରିବେ, 27/1 ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି। 16 ଫେବୃଆରୀ ଲାଷ୍ଟ ଡେଟ୍ ରହିଛି। ଆପଣ ଆପଣଙ୍କର ରାଜ୍ୟରେ ଆପଣ ଚେକ୍ କରିପାରିବେ। ଏଠି ସମସ୍ତ ରାଜ୍ୟର ନାଁ ରହିଛି। ଏଠି ଆମେ ଓଡ଼ିଶାରେ କ୍ଲିକ୍ କରି ଚେକ୍ କରିବା। ତ ଓଡ଼ିଶାରେ କ୍ଲିକ୍ କଲା ପରେ ଏଭଳିଆ ପେଜ୍ଟି ଓପନ୍ ହେଇଯିବ, ଯେଉଁଥିରେ ଦେଖିବେ ଆମର ପ୍ରତ୍ୟେକ ଜିଲ୍ଲାର ନାଁ ରହିଥିବ ଏବଂ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଡିଭିଜନରେ ଆପଣ ସିଲେକ୍ଟ କରିଦେବେ ଆପଣଙ୍କର କେଉଁ ଜିଲ୍ଲା। ତ ମୁଁ ଗୋଟେ ଜିଲ୍ଲା ସିଲେକ୍ଟ କରିନେଲି, ମୟୂରଭଞ୍ଜ। ତାପରେ ଭ୍ୟୁ ପୋଷ୍ଟ କରିଦେବା। ତାପରେ ଆପଣ ଦେଖିବେ ଏଇ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ମୟୂରଭଞ୍ଜ ଡିଭିଜନରେ କେଉଁ ପୋଷ୍ଟ ଅଫିସ୍ ଏବଂ ପୋଷ୍ଟ ଡେଜିଗ୍ନେସନ୍, TRCA number ଏବଂ language to be study in 10th class, କାହିଁକିନା ଏଥିରେ ଯୋଗ୍ୟତା 10th class ରହିଛି। ତାପରେ ପିନ୍କୋଡ଼୍ ରହିଛି, ପୋଷ୍ଟାଲ ପିନ୍କୋଡ଼୍। ଏଇଭଳିଆ ଆପଣ ଆପଣଙ୍କର ଯେଉଁ ପୋଷ୍ଟ ଅଫିସରେ ଯଦି ନିଯୁକ୍ତି ଅଛି, ଆବେଦନ କରିପାରିବେ କିମ୍ବା ଅନ୍ୟ ପୋଷ୍ଟ ଅଫିସରେ ମଧ୍ୟ ଆବେଦନ କରିପାରିବେ। ତେବେ ଯୋଗ୍ୟତା ରହିଛି ଦଶମ ପାସ୍। ଆମେ ନୋଟିଫିକେସନ୍ଟିକୁ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ସାର୍କେଲ୍ ୱାଇଜ୍ ନୋଟିଫାଇଡ୍ ନୋଟିଫିକେସନ୍ ଦେଖିବା। ତ ଏଥିରେ ମୁଁ ଆପଣଙ୍କୁ ଓଡ଼ିଶାରେ ଦେଖାଇ ଦେଉଛି। 22 ନମ୍ବର ସିରିଏଲରେ ରହିଛି। ଓଡ଼ିଶାରେ ଟୋଟାଲ୍ ନିଯୁକ୍ତି ରହିଛି 1382ଟି, ଯେଉଁଥିରେ ସମସ୍ତ category, general, SC, ST, PWD, PWBD, ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ନିଯୁକ୍ତି ରହିଛି। ଏବଂ ଆପଣ ନିଜ ନିଜର ଯେଉଁ ପୋଷ୍ଟାଲ ସାର୍କେଲ ରହିଛି, ସେଥିରେ ମଧ୍ୟ ଆବେଦନ କରିପାରିବେ ଏବଂ ଯଦି ଅନ୍ୟ କେଉଁଠି ବି ଆପଣ ଆବେଦନ କରିପାରିବେ। ତେବେ ନୋଟିଫିକେସନ୍ଟି ଆମେ ଡିସ୍କସନ୍ କରିବା। ଏଥିରେ ଆବେଦନ ଯେଉଁ କରିବେ, 27 ଜାନୁଆରୀ ପାଖରୁ ରେଜିଷ୍ଟ୍ରେସନ୍ ଏବଂ ଆପ୍ଲିକେସନ୍ ସବମିସନ୍ ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ରହୁଛି 16 ଫେବୃଆରୀ 2023। ତା ସହିତ edit and correction window for application। ତାପରେ ଯଦି ଆପଣଙ୍କର ଆପ୍ଲିକେସନ୍ କରେକ୍ସନ୍ କରିବା ପାଇଁ ଚାହାନ୍ତି, ତାହେଲେ 17 ଫେବୃଆରୀରୁ 19 ଫେବୃଆରୀ 2 ଦିନ ଟାଇମ୍ ମିଳିବ। ଯଦି ଆପଣ କୌଣସି ରଙ୍ଗ ଇନଫର୍ମେସନ୍ ଦେଇଛନ୍ତି, ଭୁଲ ଇନଫର୍ମେସନ୍ ଦେଇଛନ୍ତି, ତାହେଲେ କରେକ୍ସନ୍ ମଧ୍ୟ କରିପାରିବେ। ପଦବୀ ଏବଂ ତା'ର ଯେଉଁ ପେ ସ୍କେଲ୍ ରହିଛି, BPM branch post master ପାଇଁ 12,000ରୁ 29,380। ସେହିପରି ABPM assistant branch manager ବା ଡାକ ସେବକ ପାଇଁ 10,000ରୁ 24,470। Eligibility criteria for all post ପାଇଁ, ସମସ୍ତ ପଦବୀ ପାଇଁ ଏଜ୍ ଲିମିଟ୍ ରହିଛି। ମିନିମମ୍ ବୟସ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ। Age will be determined as on the last date of submission of application as per notification. Application ସବମିସନ୍ର last date ହେଉଛି 17 ଫେବୃଆରୀ। 17 ଫେବୃଆରୀ ଭିତରେ ଆପଣଙ୍କୁ 18 ବର୍ଷରୁ କମ୍ ହୋଇନଥିବ କିମ୍ବା 40 ବର୍ଷରୁ ଅଧିକ ହୋଇନଥିବ। ଏଜ୍ କୋହଳ ବ୍ୟବସ୍ଥା ରହିଛି, age relaxation, category wise age relaxation ରହିଛି। 5 ବର୍ଷ ରହିଛି SC, ST, 3 ବର୍ଷ OBC, economical weaker section EWS ପାଇଁ ନୋ ରିଲାକ୍ସନ୍, କୌଣସି ରିଲାକ୍ସନ୍ ନାହିଁ। ପାର୍ସନ୍ ୱିଥ୍ ଡିସେବିଲିଟି PWD 10 ବର୍ଷ, person with disability PWD plus OBC ଯଦି ହେଇଥିବେ ତାହେଲେ 13 ବର୍ଷ ଏବଂ PWD candidate SC, ST ଥିଲେ 15 ବର୍ଷ ଏଜ୍ କୋହଳ ରହିଛି। Qualification as on the date of notification। Qualification ରହିଛି ଦଶମ ପାସ୍ କରିଥିବେ, 10th standard having pass in mathematics and English having been study as a compulsory or elective subject। Mathematics ଏବଂ ଇଂଲିଶ ଆପଣଙ୍କର କମ୍ପଲସରି ସବଜେକ୍ଟ ଥିବ। ତା ସହିତ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଯେଉଁ ରହିଛି, ଯେଉଁ ରାଜ୍ୟରେ ହେଉ ବା ଯେଉଁ ଜିଲ୍ଲାରେ ହେଉ, ଆପଣ ଯେଉଁ ଆବେଦନ କରୁଛନ୍ତି, ଯଦି ଓଡ଼ିଶାରେ ତାହେଲେ ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ସବଜେକ୍ଟ ଥିବ। ସେକେଣ୍ଡାରୀ ଷ୍ଟାଣ୍ଡାର୍ଡ଼ ଆପଣ ମ୍ୟାଟ୍ରିକୁଲେସନ୍ କମ୍ ସେ କମ୍ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଅଦର କ୍ୱାଲିଫିକେସନ୍ ରହିଛି। ଅଦର କ୍ୱାଲିଫିକେସନ୍ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବ, knowledge of computer, knowledge of cycling, adequate means of livelihood। Computer knowledge ଥିବ, ସାଇକେଲିଂ ଆପଣ କରିପାରୁଥିବେ। How to apply? ଯେଉଁଠି ଇଣ୍ଡିଆ ପୋଷ୍ଟ gdsonline.in, ଯାହାକି ମୁଁ ଆପଣଙ୍କୁ ଦେଖାଉଥିଲି। ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଅନଲାଇନ୍ ଆବେଦନ କରିବେ। GDS online engagement official website. ଏଥିରେ ଦେଖିବେ, କ୍ୟାଣ୍ଡିଡେଟ୍ କର୍ଣ୍ଣର ରହିଛି ନୋଟିଫିକେସନ୍। ତା ତଳକୁ ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍, ଏଠି କ୍ଲିକ୍ କରିବେ, ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଷ୍ଟେଜ୍ 2 ଆପ୍ଲାଏ, ଆପ୍ଲାଏରେ କ୍ଲିକ୍ କରିବେ। ତାପରେ ଆପ୍ଲାଏ ହେଇସାରିଲା ପରେ ତା ତଳକୁ ଫି ପେମେଣ୍ଟ ରହିଛି। ତେବେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ ଏଠି ମୋବାଇଲ୍ ନମ୍ବର ଦେବେ, ତାପରେ ଇମେଲ୍ ID ଦେବେ, ତାପରେ ଆପଣଙ୍କର ନାମ, ଆପଣଙ୍କର ବାପାଙ୍କର ନାଁ, ଡେଟ୍ ଅଫ୍ ବାର୍ଥ, ତାପରେ ଜେଣ୍ଡର ମେଲ୍ କି ଫିମେଲ୍ ସିଲେକ୍ଟ କରିବେ, community, circle which secondary school pass, କେଉଁ ସାର୍କେଲରେ ସେକେଣ୍ଡାରୀ ସ୍କୁଲ ପାସ୍ କଲେ ସେଥିରେ ରହିଛି। ଆପଣଙ୍କୁ ଯଦି ଓଡ଼ିଶା ଅଛି, ଓଡ଼ିଶା ସିଲେକ୍ଟ କରିବେ ଏବଂ ତା ତଳେ years of passing secondary school, କେଉଁ ବର୍ଷ ଆପଣ ମେଟ୍ରିକୁଲେସନ୍ ପାସ୍ କଲେ। ତାପରେ ଏଇ କୋଡ଼୍ଟିକୁ ଏଠି ଏଣ୍ଟର କରିବେ, ସବମିଟ୍ କରିବେ, ତାହେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ଆପଣଙ୍କର ମୋବାଇଲ୍ ନମ୍ବରକୁ, ଆପଣଙ୍କ ଇମେଲ୍ ଆଇଡ଼ିକୁ OTP ଆସିବ। ତାପରେ ଆପଣ କ'ଣ କରିବେ? ଷ୍ଟେଜ୍ 1 କମ୍ପ୍ଲିଟ୍ ହେଇସାରିଲା ପରେ ଷ୍ଟେଜ୍ 2 ଆପ୍ଲାଏ, ଆପ୍ଲାଏରେ କ୍ଲିକ୍ କରିବେ। ଆପ୍ଲାଏରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଇମେଲ୍ ID ବା ମୋବାଇଲ୍ ନମ୍ବରକୁ ରେଜିଷ୍ଟ୍ରେସନ୍ ନମ୍ବର ଆସିଥିବ, ସେ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ସାର୍କେଲ୍ ଆପ୍ଲାଇଂ ଫର୍, କେଉଁ ସାର୍କେଲ୍ ପାଇଁ ଆପଣ ଆବେଦନ କରୁଛନ୍ତି, ସେଠି ଆପଣ ସିଲେକ୍ଟ କରିବେ ଓଡ଼ିଶା ଏବଂ ଏଠି ସବମିଟ୍ କରିବେ। ତାପରେ ଆପ୍ଲିକେସନ୍ ଫର୍ମ ଆସିବ। ଏଭଳିଆ ତାପର ଷ୍ଟେଜ୍ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଓକେ ହେଇସାରିଲା ପରେ ଆପ୍ଲିକେସନ୍ ଫର୍ମ ଆସିବ। ଆପ୍ଲିକେସନ୍ ଫର୍ମଟିକୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତାପରେ ଚୁଜ୍ ପରଫର୍ମାନ୍ସ ଏବଂ ପ୍ରିଣ୍ଟ ଆପ୍ଲିକେସନ୍, ଏତିକିରେ ଆପଣଙ୍କର ଆପ୍ଲାଏ ହେଇଯିବ। ତାପରେ ପରବର୍ତ୍ତୀ ଷ୍ଟେଜ୍ ଆସିବ ଫି ପେମେଣ୍ଟ। ଏଠି ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରି ଫି ପେମେଣ୍ଟ କରିପାରିବେ। ତ ଏଇଭଳିଆ ଅନଲାଇନ୍ ପ୍ରୋସେସ୍ ରହିଛି। ତଥାପି ମୁଁ ଏ ବିଷୟରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଥିରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ ଆପଣମାନେ କେମିତି ଆବେଦନ କରିବେ। ତାପରେ ଲାଷ୍ଟରେ ଆମେ ଦେଖିବା ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିଛି। 2022ରେ ଯେଭଳିଆ ଥିଲା, ମାର୍କ ବେସିକ୍ରେ ସିଲେକ୍ସନ୍ ଥିଲା, ଏଥିରେ ମଧ୍ୟ ସେଇଭଳିଆ ରହିଛି। ମାର୍କ ବେସିକ୍ରେ ବା computer generate, the application will be shortlist for engagement of the basis of system generated merit list. System ଦ୍ୱାରା ଜେନେରେଟେଡ୍ ହେବ ମେରିଟ୍ ଲିଷ୍ଟ, ସେଇମାନେ ହିଁ ସିଲେକ୍ସନ୍ ହେବେ। ଏଥିରେ କୌଣସି ଆପଣଙ୍କର ଏକ୍ଜାମିନେସନ୍ ବା ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ। ଯେଉଁଥିରେ 10th ଷ୍ଟାଣ୍ଡାର୍ଡ଼ର ମାର୍କ ବେସିକ୍ରେ ଗ୍ରେଡ଼୍ ବା ପଏଣ୍ଟ ଏ ସମସ୍ତରେ ଆପଣଙ୍କର ଯଦି ଭଲ ମାର୍କ ଅଛି, ଭଲ ଗ୍ରେଡ଼୍ ଅଛି, ତାହେଲେ ଆପଣ ଚାନ୍ସ ପାଇଯିବେ। ତଥାପି ଗ୍ରେଡ଼୍, ଗ୍ରେଡ଼୍ ପଏଣ୍ଟ ଏବଂ ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର ରହିଛି। A1 grade, grade 10, multiplication factor 9.5। ସେଭଳି A2 9, 9.5, B1 8, 9.5, B2 7, 9.5, C1 6, 9.5, C2 5, 9.5, D ହେଉଛି 4, 9.5. In case of tie amongst application, the merit will be decided on the basis of following priority. ତାହେଲେ ବେଶୀ ମାତ୍ରାରେ ଯଦି ମେରିଟ୍ ଲିଷ୍ଟ ଅଛନ୍ତି, ତାହେଲେ ତାପରେ ପ୍ରୋସେସ୍ ରହିଛି DOB older in age, ଯେଉଁମାନେ ବୟସ୍କ, ଯେଉଁମାନେ 40 ଏଜ୍ର ହେଇଯାଇଥିବେ, ବୟସ ତାଙ୍କର 40 ହେଇଯାଇଥିବ, ଡେଟ୍ ଅଫ୍ ବାର୍ଥ ବହୁତ ଓଲ୍ଡର ଥିବ, ସେମାନଙ୍କର ସିରିଏଲ୍ ପଡ଼ିବ। ତାପରେ ପଡ଼ିବ ST trans women, ତାପରେ ପଡ଼ିବ ST female, ତାପରେ ପଡ଼ିବ SC trans women, SC female candidate, OBC trans women, OBC female candidate, ତାପରେ EWS trans women, ତାପରେ EWS female, ତାପରେ ଜେନେରାଲ ଟ୍ରାନ୍ସ ଓମେନ୍, ତାପରେ ଜେନେରାଲ ଫିମେଲ୍, ତାପରେ ST trans mail, ତାପରେ ST mail, ତାପରେ SC trans mail, ତାପରେ SC male, OBC trans male, OBC male, EWS trans male, EWS male, general trans male ଏବଂ ପୁରା ଲାଷ୍ଟରେ ରହିଛି ଜେନେରାଲ ମେଲ୍। ଏଇଭଳିଆ ଆପଣଙ୍କର ଗୋଟେ ସିରିଏଲ୍ ୱାଇଜ୍ ସର୍ଟିଂ କରାହେବ, ସେଇଥିରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା GDS recruitment 2023ର 40,889 ପଦଟି, 89ଟି ପଦବୀ ପାଇଁ ଆବେଦନ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଏଥିରେ କେମିତି ଆପଣ ଅନଲାଇନ୍ ଆବେଦନ କରିବେ ତାହା ଦେଖିବା।